ବହୁତ ଆଶା, ଭରସା, ବିଶ୍ୱାସ ନେଇକରି ଏ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ଦର୍ପଣ। ଆଜି ଦର୍ପଣ ସିନେମାଟି ମୁକ୍ତିଲାଭ କରୁଛି। ଏହି ଅବସରରେ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ସିଅନ୍ ପ୍ରଡକ୍ସନ୍ ହାଉସ୍, ଆଜି ଯୁବ ପ୍ରଯୋଜକ ଦିଲ୍ଲୀପ କୁମାର ସାହୁ। ବହୁତ ଆଶା, ଭରସା, ବିଶ୍ୱାସ ନେଇକରି ଏ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ଦର୍ପଣ, ଯେଉଁଟାକି କୌଣସି ରିମେକ୍ କଥା ନୁହଁ, it is a horror movie. ତେଣୁକରି ବର୍ତ୍ତମାନ ଯେଉଁ ଦର୍ଶକମାନେ ହଲ୍କୁ ଆସୁଛନ୍ତି, ସେମାନେ ଚାହୁଁଛନ୍ତି ବିଭିନ୍ନ ପ୍ରକାର ମୁଭି, ବିଭିନ୍ନ ଜନରର ମୁଭି। ଯେମିତି ବୋଉ ବୁଟୁ ଭୂତ ଗୋଟେ ଆସିଲା, ଚାରିଧାମ ଗୋଟେ ଫ୍ୟାମିଲି ଷ୍ଟୋରି ନେଇ ଆସିଲା, ନବକଳେବର ଗୋଟେ ମାଇଥୋଲୋଜିକାଲ ସିନେମା ଆସିଲା, ଯେମିତି ଅନନ୍ତା ଗୋଟେ କ୍ଲାସିକକୁ ନେଇ ଆସିଲା ଏବଂ ସବୁଯାକ ଚଳଚ୍ଚିତ୍ର ଭଲ ଗଲା। ତେଣୁକରି ଦର୍ଶକମାନେ ଚାହୁଁଛନ୍ତି ବିଭିନ୍ନ ଜନର ସିନେମା ହେଉ। ତେଣୁ ପ୍ରଯୋଜକ ବହୁତ କଷ୍ଟ ସହିଛନ୍ତି, ବହୁତ ଚିନ୍ତା କରିକିରି ଏ ଚଳଚ୍ଚିତ୍ରଟି ଆଣିଛନ୍ତି। ଆର ୟଙ୍ଗ ଡାଇରେକ୍ଟର ଭାରତ ପୁଷ୍କର ଏହାର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ନୂଆ ପୁରୁଣା କଳାକାରମାନଙ୍କୁ ନେଇକରି ଏ ଚଳ ନିର୍ମାଣ କରାଯାଇଛି। ଜେନ୍ ଶୁକ୍ଲା ଆର ସଂଳାପ ଲେଖିଛନ୍ତି ଏବଂ ବୈଦ୍ୟନାଥ ଏବଂ ଟୁନୁ ପଟ୍ଟନାୟକ ଏହାର ସଙ୍ଗୀତ ଦେଇଛନ୍ତି। ଗୀତ ଗୁଡ଼ିକ ମୁଁ ଶୁଣିଛି, ଦେଖିଛି, ଭିଜୁଆଲ୍ ଭଲ ହେଇଛି। ଆଶା କରୁଛି କାହାଣୀଟା ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ, ହରର ମୁଭି। ଆଉ ଏ ଚଳଚ୍ଚିତ୍ର ମୁଁ ଗୋଟେ ପାର୍ଟ, ଅଂଶ, ମୁଁ ଏଥିରେ ମଧ୍ୟ ଗୋଟେ ଅଭିନୟ କରିଛି, ଜଣେ ନାୟକର ବାପା ଭୂମିକାରେ ଅଭିନୟ କରିଛି। ଏଠି ଭାରତ ପୁଷ୍କର ଅଛନ୍ତି ଅଭିନୟରେ ନାୟକ ଭାବରେ, ଅଙ୍କିତ ସେ ମଧ୍ୟ ନାୟକ ଭାବରେ ଅଭିନୟ କରିଛନ୍ତି, ତୃପ୍ତି କରିଛନ୍ତି, ହିରଣ୍ମୟୀ କରିଛନ୍ତି, ରାନୁ ପାଢ଼ୀ ଏଥିରେ ଅଭିନୟ କରିଛନ୍ତି। ତେଣୁକରି ନୂଆ ପୁରୁଣା କଳାକାରମାନଙ୍କୁ ନେଇକି ହେଇଛି ଏବଂ ସବୁ ପ୍ରକାର ଚେଷ୍ଟା କରାଯାଇଛି। ଏହାର ଫଟୋଗ୍ରାଫି, ଏହାର ଲୋକେସନ୍, ଏହାର ସଙ୍ଗୀତ ସବୁକିଛି ଭଲ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି ଏବଂ ଆମର ବିଶ୍ୱାସ ଅଛି ଦର୍ଶକମାନଙ୍କୁ ଏ ଚଳଚ୍ଚିତ୍ର ନିରାଶ କରିବନି।
ବୋଉ ବୁଟୁ ଭୂତ ପରେ ଲୋକମାନେ ଖୋଜୁଥିଲେ ଗୋଟେ ହରର ମୁଭି ଆସୁ, ଆମେ ଏନ୍ଜୟ କରିବା। ସେଇ ଜୋନର ଯେତେବେଳେ ସିନେମାଟି ଆସିଛି, ଲୋକମାନଙ୍କୁ ଅଧିକ ଆକୃଷ୍ଟ କରିବ କି?
ନିଶ୍ଚିନ୍ତ ଭାବେ ଲୋକମାନଙ୍କୁ ଭଲ ଲାଗିବ। ବୋଉ ବୁଟୁ ଭୂତ ତ it was a blockbuster, ସେଥିରେ ବାବୁସାନ ଥିଲେ ଆଉ ଚଳଚ୍ଚିତ୍ର ବହୁତ ଭଲ ହେଇଥିଲା। ତେଣୁକରି ସେମିତି ଗୋଟେ ଆଉ ଗୋଟେ ହରର ମୁଭି, ସେଇଟା ତ ଭୂତ ସିନେମା ଯାହାକୁ କୁହନ୍ତି, କିନ୍ତୁ ଲୋକମାନଙ୍କୁ ବହୁତ ଭଲ ଲାଗିଲା, ବହୁତ ଭଲ ହେଇଛି ଚଳଚ୍ଚିତ୍ରଟି। ଏବଂ ଦର୍ପଣ ମଧ୍ୟ ନିଶ୍ଚିନ୍ତ ଭାବରେ ସେଇ ପାଖାପାଖି ଜନର ସିନେମା। ତେଣୁ ଦର୍ଶକମାନେ କହିବେ କେମିତି ଲାଗିଲା, କ'ଣ ଲାଗିଲା। କିନ୍ତୁ ଆମେ ପ୍ରଡକ୍ସନ୍ ହାଉସ୍ ହଉ, ନିର୍ଦ୍ଦେଶକ ହଉ, ଟେକ୍ନିସିଆନ୍ ମାନେ ହଉ, ଆର୍ଟିଷ୍ଟ ମାନେ ହୁଅନ୍ତୁ, ସମସ୍ତେ ପରିଶ୍ରମ କରିଛନ୍ତି ଦର୍ପଣ ସଫଳ ହଉ। ତେଣୁ ପ୍ରଭୁ ଜଗନ୍ନାଥ ପାଖରେ କହିବି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ମାଧ୍ୟମରେ ହିଁ ଚଳଚ୍ଚିତ୍ରଟି ଲୋକମାନଙ୍କ ପାଖରେ ପହଞ୍ଚେ।
ସାର୍, ଆପଣ ବହୁତ ବହୁତ ହିଟ୍ ହିଟ୍ ସିନେମା ଦେଇଛନ୍ତି ଓଡ଼ିଆ ଅଲିଉଡ଼ ଜଗତର ଦର୍ଶକମାନଙ୍କୁ। ଏବେ ଆପଣଙ୍କ ମନରେ ସେ ନର୍ଭସ୍ ଅଛି ନା ପୁରା କନଫିଡେନ୍ସ ଅଛନ୍ତି ଯେ ଦର୍ଶକମାନେ ମୋ ସିନେମା ଦେଖିବେ?
ଦେଖନ୍ତୁ, ମୁଁ ତ ପ୍ରଯୋଜକ ଭାବରେ ଯେଉଁ ଚଳଚ୍ଚିତ୍ର 80s, 90s, 2000 ବହୁତ ଚଳଚ୍ଚିତ୍ର ତିଆରି କରିଥିଲି ପ୍ରଯୋଜକ ଭାବରେ, ଆଉ ଅନେକ ଚଳଚ୍ଚିତ୍ର ବି ସଫଳ ହେଇଛି। ପୁଅ ମୋର ଭୋଳାଶଙ୍କର ହଉ, ଗଙ୍ଗା ଯମୁନା ହଉ, ସୁହାଗ ସିନ୍ଦୁର ହଉ, ସ୍ତ୍ରୀ ହଉ, ଏମିତି ବହୁତ ଚଳଚ୍ଚିତ୍ର ସଫଳ ହେଇଛି ଅର୍ଜୁନ ସାଥିରେ। କିନ୍ତୁ ଏଥିରେ ଏଇଟା ମୁଁ ପ୍ରଯୋଜନା କରିନି, ମୁଁ ଏଥିରେ ଅଭିନୟ କରିଛି। ମୁଁ ତ ଅନେକ ଚଳଚ୍ଚିତ୍ର ଅଭିନୟ କରିଛି, ଅଭିନେତା ଭାବରେ ଏଥିରେ କାମ କରିଛି। ସେଥିରେ ନିଶ୍ଚିନ୍ତ ଭାବରେ ଯେଉଁମାନେ ଦର୍ଶକମାନେ କିଭଳି ଭାବରେ ଗ୍ରହଣ କରିବେ ସେ ନର୍ଭସନେସ୍ ତ ରହିବ। ହଲ୍ରୁ ଚଳଚ୍ଚିତ୍ର ଲୋକମାନେ ଦେଖିକିରି ଫେରିବା ନ ପର୍ଯ୍ୟନ୍ତ ସେ କଥାଟି ସମସ୍ତଙ୍କ ଭିତରେ ରହିବ। କିନ୍ତୁ ମୁଁ ଓଡ଼ିଆ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଓଡ଼ିଆ ଚଳଚ୍ଚିତ୍ରକୁ ସେମାନେ ଆପଣେଇ ନେଇଛନ୍ତି, ହଲ୍ ମୁହାଁ ହେଇଛନ୍ତି, ହଲ୍କୁ ଆସୁଛନ୍ତି, ପ୍ରୋତ୍ସାହନ କରୁଛନ୍ତି, ତେଣୁ ସବୁ ପ୍ରକାର ଚଳଚ୍ଚିତ୍ର ଦେଖନ୍ତୁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଆ ଅଗଣିତ ଚଳଚ୍ଚିତ୍ର ପ୍ରେମୀ ଦର୍ଶକମାନଙ୍କୁ ଅନୁରୋଧ କରିବି, ଦର୍ପଣ ସିନେମାଟି ଆସି ଦେଖନ୍ତୁ, ହଲ୍ରେ ଦେଖନ୍ତୁ, ତାହେଲେ ପ୍ରଯୋଜକ ଉତ୍ସାହିତ ହେବେ, ସମସ୍ତେ ଉତ୍ସାହିତ ହେବେ।
ସାର୍, 2 ଦିନ ବିତିଗଲା, ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରି ହରାଇଲା। କ'ଣ ଚାହୁଁଛନ୍ତି, ତାଙ୍କ ଜାଗା କେହି ନେଇପାରିବେ କି ନା ଲୋକମାନେ ଏମିତି ତାଙ୍କ ଗୀତ ଶୁଣିକି ମନ ବୁଝେଇବେ?
କାହା ଜାଗା କେହି ନେଇପାରେନି। ଆମେ ଯଦି ବଲିଉଡ଼ କଥା କହିବା, ମହମ୍ମଦ ରଫି ହେଉ, ମୁକେଶ ହେଉ, କିଶୋର କୁମାର ହୁଅନ୍ତୁ, ସମସ୍ତେ ନିଜ ନିଜ ଜାଗାରେ ଏତେ ବଳିଆନ। ତାଙ୍କ ଜାଗା ହ୍ୟୁମାନ ସାଗରଙ୍କୁ ମୁଁ ଭଲ ଭାବେ ଜାଣିଛି, ତାଙ୍କର ଏଣ୍ଟ୍ରି ମୁଁ ଦେଖିଛି, ତାଙ୍କର ଗ୍ରୋଥ୍ ମୁଁ ଦେଖିଛି, ତାଙ୍କ ସଫଳତା ମୁଁ ଉପଲବ୍ଧି କରିଛି।
ଏବଂ ଯେଉଁଠି ସେ ପହଞ୍ଚନ୍ତି ତା ମଧ୍ୟ ଦେଖିଛି, ଶୀର୍ଷରେ ସେ ପହଞ୍ଚି ପାରିଛନ୍ତି। ଆମେ ଯେକୌଣସି ପ୍ରଯୋଜକ ହେଉ, ନିର୍ଦ୍ଦେଶକ ହେଉ, ଯେତେବେଳେ ଚଳଚ୍ଚିତ୍ର ନିର୍ମାଣ କରେ, ଇଭିନ୍ ଅଭିନେତାମାନଙ୍କର ପ୍ରଥମ ପସନ୍ଦ ହେଉଛନ୍ତି ହ୍ୟୁମାନ ସାଗର। ହ୍ୟୁମାନ ସାଗର ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତକୁ ବଦଳାଇ ଦେଇଥିଲେ। ଆମେମାନେ ସେତେବେଳେ ଯାଉଥିଲୁ, କୁମାର ସାନୁ ଗାଇବେ, ଉଦିତ ନାରାୟଣ ହେଉ, ସୋନୁ ନିଗମ କି ବାବୁଲ ସୁପ୍ରିୟ କି, ଆମେ ଯାଉଥିଲୁ ବଲିଉଡ଼କୁ, ବମ୍ବେ ମାଡ୍ରାସ ଯାଇକରି ଗୀତ ରେକର୍ଡ଼ିଂ କରୁଥିଲୁ। କିନ୍ତୁ ଗୋଟେ ନୂତନ ଧାରା ଆସିଲା, ସେଇଟା ଆରମ୍ଭ ହେଲା ଟି ସୌରୀ, କୁମାର ବାପି ଏମାନେ ଆରମ୍ଭ କଲେ। ସ୍ୱରୂପ ନାୟକକୁ କୃତଜ୍ଞତା ଜଣାଇବି। ତାପରେ ପ୍ରେମାନନ୍ଦ ହୁଅନ୍ତୁ, ଅଭିଜିତ ହୁଅନ୍ତୁ, ବୈଦ୍ୟନାଥ ହୁଅନ୍ତୁ, ଗୁଲଡର, ଆଉ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲେ, ସେମାନଙ୍କ ପାଇଁ ହ୍ୟୁମାନ ସାଗର ଗୋଟେ ହେଇଗଲେ ଗୋଟେ ତାଙ୍କ ପାଇଁ ଗୋଟେ ସମ୍ପତ୍ତି। ହ୍ୟୁମାନ ସାଗରର ଭଏସ୍ ଏତେ ସୁନ୍ଦର ଥିଲା ଯେ କେହି ତାକୁ ଛାଡ଼ିକିରି କୌଣସି ଚଳଚ୍ଚିତ୍ର ନିର୍ମାଣ କରାଯାଇ ପାରୁନଥିଲା ଏବଂ ସହଯୋଗ କରୁଥିଲେ। ବହୁତ ଭଲ ପିଲାଟିଏ ସେ, ଦେଖିଲେ ବହୁତ ସମ୍ମାନ କରେ ଆଉ ତା ପ୍ରତି ମୋର ଯଥେଷ୍ଟ ଭଲ ପାଇବା ତାଙ୍କ ପ୍ରତି ଅଛି, ଏବେ ବି ଅଛି। ଆଉ କ'ଣ କରିବା, ବିଧିର ବିଧାନ, କାହାକୁ କେତେ ଦିନ ପର୍ଯ୍ୟନ୍ତ ଆଣିଛନ୍ତି ଈଶ୍ୱର ସେହି ଜାଣିଛନ୍ତି, କାହିଁକି ତାକୁ ଆମଠାରୁ ନେଇଗଲେ ସେ ହିଁ କହିପାରିବେ। କିନ୍ତୁ ହ୍ୟୁମାନ ସାଗରଙ୍କର ଦେହାନ୍ତ, ତାଙ୍କର ଚାଲିଯିବା ଆମ ସମସ୍ତଙ୍କୁ ମର୍ମାହତ କରିଛି।
ଆପଣ ବିଶ୍ୱାସ କରିପାରୁଛନ୍ତି କି ଏବେ କ'ଣ?
ନା, ବିଶ୍ୱାସ କରୁନି, ସବୁବେଳେ ମନେ ପଡ଼ୁଛି ତାଙ୍କ କଥା। ମୁଁ ଖବର ପାଇଲି ସେତେବେଳେ ସେ ଆଡ଼ମିଟ୍ ହେଇଥିଲେ, ମୁଁ ଆସିଥିଲି। କିନ୍ତୁ ଚାଲିଯିବାଟା ଦୁଃଖଦାୟକ, ଭୁଲି ହେବନି ତାଙ୍କୁ। ତାଙ୍କର କଣ୍ଠ, ଯେଉଁ ଯେଉଁ ଗୀତ ସେ ଗାଇଛନ୍ତି, ଅମର ହେଇକି ସେ ରହିବେ।
ଏତେ କମ୍ ବୟସରୁ।
ଏତେ କମ୍, ବହୁତ କମ୍ ବୟସ, 34 35 ବୟସର ସିଏ ଜୀବନ ଆରମ୍ଭ କରିଥିଲେ ମୁଁ କହିବି।
ଅନୁଭବ ମହାନ୍ତି କହିଲେ ତା ଭଏସଟା ପଳେଇଲା ଫିଲ୍ମରେ, ସେ ଗୀତ ଗୁଡ଼ାକ।
ନିଶ୍ଚୟ ନିଶ୍ଚୟ, ଅନୁଭବଙ୍କର ସମଥିଙ୍ଗ ସମଥିଙ୍ଗରେ ସେ ଏଣ୍ଟ୍ରି ନେଇଥିଲେ ଏବଂ ଅନୁଭବଙ୍କର ପ୍ରତ୍ୟେକ ଚଳଚ୍ଚିତ୍ରରେ ତାଙ୍କ ଭଏସ୍, ମ୍ୟାକ୍ସିମମ୍ ଭଏସ୍ ହ୍ୟୁମାନ ସାଗର ହିଁ ଦେଇଛନ୍ତି। ତେଣୁକରି ନିଶ୍ଚିନ୍ତ ଭାବରେ ଆଜି ସେ ଗୋଟେ ଆଗଧାଡ଼ିର ନାୟକ, is a talent and Human Sagar ଗୀତ ଗାଇକରି ତାଙ୍କୁ ଆହୁରି ମଜବୁତ କରିଥିଲେ। ତେଣୁ ପରସ୍ପର ପରିପୂରକ, ଏଥିରେ ଦ୍ୱିମତ ନାହିଁ। ହ୍ୟୁମାନ ସାଗରଙ୍କୁ ଆମେ ସମସ୍ତେ ଝୁରୁଛୁ, ସଙ୍ଗୀତ ଜଗତ ତ ବହୁତ ଝୁରୁଛି।